ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବର୍ଷ ପରେ ବର୍ଷ ବିତୁଛି, ହେଲେ ସରୁନି ରାସ୍ତା ମରାମତି। ଅନୁଗୁଳର ଜୀବନରେଖା କୁହାଯାଉଥିବା 55 ନମ୍ବର ଜାତୀୟ ରାଜପଥ ପାଲଟିଛି ମୃତ୍ୟୁର ଯନ୍ତ୍ରା। ରାଜପଥ ସମସ୍ୟାକୁ ନେଇ 14 ଦିନରେ ପହଞ୍ଚିଛି ଅନୁଗୁଳ ସଚେତନ ନାଗରିକ ମଞ୍ଚର ଆନ୍ଦୋଳନ। ଗତବର୍ଷ ରାସ୍ତା ଦୁର୍ଘଟଣାରେ ଅନୁଗୁଳ ଜିଲ୍ଲାର 158 ଜଣଙ୍କର ମୃତ୍ୟୁ ଘଟିଛି। ବାରମ୍ବାର ରାସ୍ତା ମରାମତି ନେଇ ଦାବି ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କିମ୍ବା ନେତା ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଚାଲିଥିବା ଆନ୍ଦୋଳନରେ ଅନେକ ସଂଗଠନ, ରାଜନେତା ଓ ବୁଦ୍ଧିଜୀବୀ ମଧ୍ୟ ସାମିଲ ହୋଇଛନ୍ତି। ବର୍ଷ ପରେ ବର୍ଷ ବିତୁଛି, ହେଲେ ସରୁନି 55 ନମ୍ବର ଜାତୀୟ ରାଜପଥ ମରାମତି କାମ। ଜିଲ୍ଲା ପ୍ରଶାସନ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। କଟକ ସମ୍ବଲପୁର ଚାରିଥାକିଆ ରାସ୍ତା 2018ରୁ ଆରମ୍ଭ ହୋଇଥିବା ବେଳେ 2022ରେ ସରିବାର ଥିଲା। ଏବେ ଏ ପର୍ଯ୍ୟନ୍ତ ସେହି ରାସ୍ତା କାମ ସରିବାର ନାଁ ନେଉନାହିଁ। ତେଣୁ ରାସ୍ତା ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଛି।
ଅନୁଗୁଳର ଜାତୀୟ ରାଜପଥ ବର୍ତ୍ତମାନ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ଦୀର୍ଘ 6 ଦିନ ଧରି ଆମେ ଏଠି ଗଣଧାରଣାରେ ବସିଛୁ। ତ ଆଜି ସାରା ଭାରତ ଯେହେତୁ ରାମମୟ ହୋଇଛି, ତ ଆମେ ମଧ୍ୟ ଚିନ୍ତା କରିଛୁ ଯେ ଅନୁଗୁଳ ଜାତୀୟ ରାଜପଥ କିଭଳି ଭାବରେ ଲୋକମାନଙ୍କ ପାଇଁ ସୁରକ୍ଷା ପ୍ରଦାନ କରିବ ଏବଂ ଯେଉଁମାନେ ଜାତୀୟ ରାଜପଥର କାର୍ଯ୍ୟରେ ମାନେ ବାଧା ସୃଷ୍ଟି କରୁଛନ୍ତି, ସେମାନେ କିଭଳି ଭାବରେ ସଦ୍ବୁଦ୍ଧି ପାଇବେ, ତାକୁ ନେଇ ଆମେ ଯୋଉଠି ଗୋଟେ ଜାତୀୟ ରାଜପଥ ନେଇ ଗୋଟେ ସୁରକ୍ଷା, ଜାତୀୟ ରାଜପଥ ସୁରକ୍ଷାର ଗୋଟେ ଯଜ୍ଞ ହୋମଟି ଏଠି ଆୟୋଜନ କରିଥିଲୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନ ରାମଙ୍କୁ ଯେ।
ଦେଖନ୍ତୁ, ଆମେ 17 ତାରିଖରୁ ଏଠି ଗଣଧାରଣାରେ ବସିଛୁ। ଅନୁଗୁଳର ସଚେତନ ନାଗରିକମାନେ ଏଠି ବସିଛନ୍ତି। ସମସ୍ତଙ୍କର କେବଳ ଗୋଟିଏ ଲକ୍ଷ୍ୟ ଯେ ନରହନ୍ତା ପାଲଟିଥିବା ଆମର NH 55 ଯଥାଶୀଘ୍ର ମରାମତି ହଉ ବା ନୂଆ ଭାବେ ତିଆରି ହଉ, ଯୋଉଟା ବି ହଉଛି ସରକାର କରନ୍ତୁ, ଯଥାଶୀଘ୍ର କରନ୍ତୁ, ଯାହାଦ୍ୱାରା ଧନ ଜୀବନ ସବୁ ସୁରକ୍ଷିତ ରହିବ। ପ୍ରାୟ ପ୍ରତ୍ୟେକ ଦିନ ଏଠି ଗୋଟିଏ ନା ଦୁଇଟି ଆକ୍ସିଡେଣ୍ଟ, ବହରପାଲ ଠାରୁ ଆପଣ ମୂଷାବାପୁଲି ପର୍ଯ୍ୟନ୍ତ ଯିବେ, ପ୍ରତ୍ୟେକ ଦିନ ଗୋଟିଏ ନା ଦୁଇଟି ଆକ୍ସିଡେଣ୍ଟ ଏଠି ନିଶ୍ଚିତ ହେଉଛି ଏବଂ ଧନ ଜୀବନ ହାନି ହେଉଛି।
ଜାତୀୟ ରାଜପଥରେ ଆମର ଦୁଇଟା ପ୍ରୋଜେକ୍ଟ ଉପରେ ପ୍ରାଧାନ୍ୟତା ଦିଆଯାଉଛି। ଗୋଟେ ବାଇପାସ୍ ଆଉ ଦ୍ୱିତୀୟଟା ୱିଦିନ୍ ଟାଉନସିପ୍ରେ ଯେଉଁ ଦୁଇଟାଙ୍କ ଟାଇମ୍ ଲାଇନ୍ ମାର୍ଚ୍ଚ ଭିତରେ କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି। We are recently ଆମେ ଗୋଟେ ମିଟିଂ କଣ୍ଡକ୍ଟ କରିବୁ ସେ ବିଷୟରେ, ସୋ that ୱାର୍କଟା ଏକ୍ସପେଡିଟ୍।
ପ୍ରଥମେ ନୂଆ ଯେତେବେଳେ ଆମର ବାଇପାସ୍ ହେଉଛି, ସେଇଟାକୁ ସାର୍ କେତେ ଦିନ?
ସିଧାସଳଖ ଅନୁଗୁଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜେଶ ପାତ୍ର। ଆଉ ରାଜେଶ, ମୃତ୍ୟୁର ଯନ୍ତା ପାଲଟିଛି ବର୍ତ୍ତମାନ ଅନୁଗୁଳର 55 ନମ୍ବର ଜାତୀୟ ରାଜପଥ। ଆଉ ଏହି ସମସ୍ୟାକୁ ନେଇ ବର୍ତ୍ତମାନ 14 ଦିନରେ ପହଞ୍ଚିଲାଣି ଅନୁଗୁଳ ସଚେତନ ନାଗରିକ ମଞ୍ଚର ଆନ୍ଦୋଳନ। ଏ ପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ, ନେତା, ମନ୍ତ୍ରୀଙ୍କର ଦୃଷ୍ଟି ପଡ଼ିଲାଣି କି?
ନିହାତି ଭାବରେ ଶୁଭଶ୍ରୀ, ଯଦି ଆମେ କହିବା, ଯେତେବେଳେ ଅନୁଗୁଳର ଜିଲ୍ଲା କୋର୍ଟ ନିକଟରେ ଯେଉଁ ଅନୁଗୁଳ ସଚେତନ ନାଗରିକ ମାନେ ଗଣଧାରଣା ଦେଇଛନ୍ତି, ଆଜିକି 14 ଦିନ ହେଲାଣି ଗଣଧାରଣା ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କଥା କହିବା ବା NHAI କଥା କହିବା କି ନେତା ମାନଙ୍କର କଥା କହିବା, ଏଠାକୁ କେହି ବି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। କାରଣ କେଉଁଭଳି ଭାବରେ ଅନୁଗୁଳବାସୀ ଏବେ ଜୀବନ ଯାପନ କରୁଛନ୍ତି। ଯେଉଁ ରାସ୍ତା ରହିଛି କଟକ ଜିଲ୍ଲାରୁ ବାହାରିଛି, ଢେଙ୍କାନାଳ ଅନୁଗୁଳ ହୋଇ ସମ୍ବଲପୁର ଜିଲ୍ଲାକୁ ସଂଯୋଗ କରୁଛି, ଯୋଉ ଅନୁଗୁଳ ଜିଲ୍ଲାର ବରପାଲ ଠାରୁ
ରସଲେଇ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ରାସ୍ତାର ଅବସ୍ଥା ରହିଛି ତାହା ଅତି ଶୋଚନୀୟ ହୋଇପଡ଼ିଛି। ଯଦି ଆମେ କହିବା ଏହି ଜାତୀୟ ରାଜପଥରେ ବହୁତ ଦୁର୍ଘଟଣା ଘଟୁଛି, ଯାହା ଫଳରେ ନିରୀହ ଜୀବନ ଯାଉଛି। ଯଦି ଏହି ଦୁର୍ଘଟଣାରେ କିଛି ଲୋକ ଆହତ ହଉଛନ୍ତି, ତାହେଲେ କାହାର ହାତ କାମ କରୁନି ତ କାହାର ଗୋଡ କାମ କରୁନି, ଯିଏକି ଅକର୍ମଣ୍ୟ ହୋଇ ଘରେ ପଡି ରହୁଛି। ତ ଏଠାରେ ଯୋଉମାନେ ଗଣଧାରଣା ଦେଇଛନ୍ତି, ଆମେ ତାଙ୍କ ସହ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଗଣଧାରଣା ଚାଲିଛି କିନ୍ତୁ ଜିଲ୍ଲା ପ୍ରଶାସନ ଆଜି ଯାକେ ଦେଖା ଦେଇନାହିଁ।
ଦୁଃଖର ବିଷୟ ଯେ ଯୋଉ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ବର୍ତ୍ତମାନ ଅଛନ୍ତି ଆମର ଦେଶରେ, ଏମାନେ ଏଇ ରାଜପଥ କଥା କେବେ ଚିନ୍ତା କରୁନାହାନ୍ତି, ମରଣ ଯନ୍ତାରେ ପରିଣତ କରିଦେଇଛନ୍ତି। ମୋ ପରିବାରର ମଧ୍ୟ ମୋର ଜଣେ ସାନ ଭାଇର ସ୍ତ୍ରୀ ମଧ୍ୟ ଗତ ବର୍ଷ ଜାନୁଆରୀ ମାସରେ ଏଇଠି ଶେଷ ନିଶ୍ୱାସ ତ୍ୟାଗ କରିଛି ବୁଢ଼ୀ ଠାକୁରାଣୀଙ୍କ ପାଖରେ। ତେଣୁ ଏଇଟା ଗୋଟେ ଏତେ ଅବହେଳା କରାଯାଉଛି ଅନୁଗୁଳ ଜିଲ୍ଲାକୁ, ଏଇଟା କଳ୍ପନାତୀତ ଭାବରେ ଅବହେଳା କରାଯାଇଛି। ଆପଣ ଦେଖନ୍ତୁ, ମାନେ ରାସ୍ତାରେ ପାର ହେଇକି ଯିବି ଯାଇ ହଉନି, ଆଉ ଗାଡି ଗୁଡ଼ିକ ମଧ୍ୟ ବହୁତ ସ୍ଲୋରେ ଯାଉଛନ୍ତି। ଯୋଉ ଖାବଡ଼ା ଖାବଡ଼ା ଖାଲ ଢିପ, ସବୁଦିନ ଆକ୍ସିଡେଣ୍ଟ ହଉଛି। ମାସକୁ ବୋଧେ ନିହାତି 15-20 ଜଣ ବୋଧେ ମରୁଥିବେ ରାସ୍ତାରେ। ତେଣୁ ମୁଁ ଟିକେ ଆମର କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ସେମାନଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏ ଲୋକମାନଙ୍କୁ ଟିକେ ମୁକ୍ତି ଦିଅନ୍ତୁ ଏଇ ଯୋଉ କଷ୍ଟରୁ।
ଆଉ ଏତିକି ରହୁଛି।
ନିହାତି ଭାବରେ ଆପଣଙ୍କର ଯେତେବେଳେ ଆପଣ କହୁଛନ୍ତି ଆପଣଙ୍କର ଜଣେ ସମ୍ପର୍କୀୟ ଜଣେ ଏଇ ଜାତୀୟ ରାଜପଥରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛି, ତ ତାଙ୍କୁ କଣ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷତିପୂରଣ ମିଳିଛି କି ନା ନାହିଁ?
ନାଇଁ, କିଛି ମିଳିନି। ସେ ମୋର ନିଜର ସାନ ଭାଇର ସ୍ତ୍ରୀ, କିଛି ତାଙ୍କୁ ମିଳିନି। ସେ ବୁଢ଼ୀ ଦେଇ ଠାକୁରାଣୀ ସେମାନେ ରୋଡ ପାର ହେଇଗଲା ବେଳେ ଆମ ଗାଡି ଚାପିଦେଲା, କିଛି ମିଳିନି।
ନିହାତି ଭାବରେ ଶୁଭଶ୍ରୀ, ଯିଏ ଧାରଣାକାରୀ କହୁଛନ୍ତି ଯେ ତାଙ୍କର ଜଣେ ସମ୍ପର୍କୀୟ ଜଣେ ଏଇ ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଟ୍ରକ୍ ଚାପି ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବି ରାସ୍ତାର ସମାଧାନ ହୋଇପାରୁନାହିଁ କି ରାସ୍ତାର ଯେଉଁଭଳି ଭାବରେ ଅବସ୍ଥା ରହିଛି ତାହା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ଯାତାୟାତ କରିବା ପାଇଁ ବି ମଧ୍ୟ ଲୋକମାନେ ଭୟର ବାତାବରଣ ଖେଳିଯାଇଛି। ତ ଯେଉଁମାନେ ଧାରଣାରେ 14 ଦିନ ହେଲାଣି ବସିଛନ୍ତି ଏବଂ କୌଣସି ଅଧିକାରୀ ଏଠାକୁ ପହଞ୍ଚି ନାହାନ୍ତି ବା NHAI ବି ମଧ୍ୟ ଏଠାକୁ ପହଞ୍ଚି ନାହିଁ ଆଲୋଚନା ପାଇଁ, କିନ୍ତୁ ଧାରଣା ଜାରି ରହିଛି। ତ କେତେ ଦିନ ହେଲାଣି ଧାରଣା ଜାରି ରହିଛି ଆଜ୍ଞା?
ଦେଖନ୍ତୁ, ଗତ ଜାନୁଆରୀ 17 ତାରିଖରୁ ଆମର ଏ ଘଟଣା ଏଠି ଆଜକୁ 14 ଦିନ ଧରି ଜାରି ରହିଛି। ତେଣୁ ଦୁଃଖର ବିଷୟ ଯେ ଏହା ଏକ ମୌଳିକ ପ୍ରସଙ୍ଗ ହୋଇଥିବା ବେଳେ, ଗୋଟେ ମୌଳିକ ଅସୁବିଧା ହୋଇଥିବା ବେଳେ, କିନ୍ତୁ ଯୋଉ ଜାତୀୟ ରାଜପଥ ତା ବିଷୟରେ ବହୁତ ବି ଆନ୍ତରିକତାର ଅଭାବ ରହିଛି ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କର, ଫଳରେ ଏହାର ସମାଧାନ ହୋଇପାରୁନାହିଁ। ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ହଉଛି, ପ୍ରତ୍ୟେକ ଦିନ କାହାର ନା କାହାର ମୃତ୍ୟୁ ଘଟୁଛି, କେହି ନା କେହି ଆହତ ହଉଛନ୍ତି। ତେଣୁ ଆମେ ବର୍ତ୍ତମାନ ଅନୁଗୁଳବାସୀ ଏକ ଗୋଟେ ଆତଙ୍କିତ ଭାବରେ ରାସ୍ତାରେ ଯିବା ଆସିବା କରୁଛୁ। ମାନେ ସମସ୍ତଙ୍କ ପାଇଁ ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଛି। ପ୍ରତି ମୁହୂର୍ତ୍ତରେ ପ୍ରତି ପରିବାର ଯେତେବେଳେ କେହି ନା କେହି ଆସୁଛି ଜାତୀୟ ରାଜପଥର ଆବଶ୍ୟକତାକୁ ନେଇ, କାରଣ ସହରଟା ମଧ୍ୟରେ ଜାତୀୟ ରାଜପଥ ଯାଇଛି, ଯେହେତୁ ସହର ମଧ୍ୟରେ ଯାଇଛି, ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍କୁଲ ମାନେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକତା ରହିଛି ସହର ମଧ୍ୟରେ। ତେଣୁ ସମସ୍ତେ ଜାତୀୟ ରାଜପଥ ଯିବା ଆସିବା କରୁଛନ୍ତି। ତ ଏଠି ସମସ୍ତେ ଯିବା ଆସିବା ସମୟରେ ସମସ୍ତ ପରିବାର ଲୋକ ଗୋଟେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଯେ ନାଇଁ, ମୋ ପରିବାର ଲୋକଟି ଯାଇଛି, ସେ ଘରକୁ ଠିକ ଭାବରେ ଫେରିବ କି ନାହିଁ, ନା ଆମେ ଯାତାୟାତ କଲାବେଳେ ଆମେ ମଧ୍ୟ ଠିକରେ ଯିବୁ ନା ନାହିଁ, କାରଣ ଭାରି ଯାନ ଏଇଭଳି ଭାବରେ ମାନେ ସବୁଠାରୁ କଥା ହଉଛି ଠିକ ଯେ କୌଣସି ପ୍ରକାର ପ୍ରଶାସନିକ କୌଣସି ଅଙ୍କୁଶ ନାହିଁ ଏମାନଙ୍କ କାରଣରୁ କେବଳ ଯେ ଦୁର୍ଘଟଣା ଘଟୁଛି ତାର ଅର୍ଥ ନୁହଁ, ପ୍ରଦୂଷିତ ମଧ୍ୟ ହୋଇସାରିଲାଣି ଅନୁଗୁଳ ଜିଲ୍ଲା। ଦିଲ୍ଲୀ ଠାରୁ ବର୍ତ୍ତମାନ ଓଡିଶା ମାନେ ଭାରତ ବର୍ଷରେ 19ଟି ଜିଲ୍ଲା ପ୍ରଦୂଷିତ ହୋଇଛି, ସେଥିରେ 1 ନମ୍ବର ଅଛି ଅନୁଗୁଳ ଜିଲ୍ଲା। ତେଣୁ ସମ୍ବେଦନଶୀଳ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଥିରେ ଉଭୟ ସରକାର କିଭଳି ଭାବରେ ନୀରବ ରହୁଛନ୍ତି, ଆମେ ବି ଆଶ୍ଚର୍ଯ୍ୟ ରହୁଛୁ। ତେଣୁ ଆମେ ଭାବୁଛୁ ଯେ ଏ କଥାକୁ ନିଶ୍ଚିତ ଭାବରେ ଉଭୟ କେନ୍ଦ୍ର ରାଜ୍ୟ ସରକାର ଗୁରୁତ୍ୱ ସହିତ ବିଚାର କରନ୍ତୁ ଏବଂ ଜାତୀୟ ରାଜପଥର ମୁଖ୍ୟ ଯେହେତୁ କେନ୍ଦ୍ର ସରକାର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ ରଖୁଛୁ। ତା ସହିତ ଯୋଉ ବିଭାଗୀୟ ଅଧିକାରୀମାନେ ଅଛନ୍ତି, 14 ଦିନ ଧରି ଆମେ ବସିଲୁ ଏଠି, ସେମାନଙ୍କର ନା ନିଦ ଭାଙ୍ଗୁଛି ନା ସେମାନେ ଆସି ଆମ ସହିତ କୌଣସି ପ୍ରକାର ସିଧାସଳଖ ଆଲୋଚନା କରୁଛନ୍ତି, କଣ ସବୁ ପଦକ୍ଷେପ ନିଆହେଇଛି। ଏମିତି ତ ଓଡା କଥା ଆମେ ଶୁଣୁଛୁ, କାମ ହେଇଯିବ, ରାସ୍ତା କାମ ଆରମ୍ଭ ହେଇଗଲାଣି, ଏମିତି ଅନେକ ସମୟ ପ୍ରତିଶ୍ରୁତି ମିଳିଛି, ବିଭିନ୍ନ ସମୟରେ ଅନେକ ସମୟ ପ୍ରତିଶ୍ରୁତି ମିଳିଛି। ତ ସେ ପ୍ରତିଶ୍ରୁତି ଆମେ ଜାଣିଛୁ ପାଣିର ଗାର, କାରଣ ଏ ରାସ୍ତା ଆଜିର କଥା ନୁହେଁ। ଜାତୀୟ ରାଜପଥର ଆନ୍ଦୋଳନ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକ କରି ଆସିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲାନି। ଯୋଉଠି 10 ବର୍ଷ ହେଲାଣି ସମାଧାନ ହେଇପାରିଲାନି, ଆମେ କେମିତି ଆଶା ରଖିଛୁ 10 ଦିନରେ ସମାଧାନ ହେଇଯିବ? ତେଣୁ ଯାହା ବି ହଉ, ଆମେ ଚାହୁଁଛୁ ଏହାକୁ ଯୁଦ୍ଧକାଳୀନ ଭିତରେ ଅବିଳମ୍ବେ ସରକାର ଗୁରୁତ୍ୱର ସହିତ ବିଚାର କରନ୍ତୁ ଏବଂ ତୁରନ୍ତ କିଭଳି ଭାବରେ ଜାତୀୟ ରାଜପଥ ରନ୍ତିଦେଇ ବା ପଞ୍ଚମହଲା ଠାରୁ ବହରପାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହବ ଏବଂ ଲୋକମାନେ ସୁରକ୍ଷିତ ଯାତାୟାତ କରିବେ, ସେ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ। ତେବେ ଯାଇ ଆମେ ମାନେ ମଧ୍ୟ ସୁରକ୍ଷିତ ଯାତାୟାତ କରିପାରିବୁ।
ନିହାତି ଭାବରେ ଆପଣଙ୍କ ପକ୍ଷରୁ କଣ ରହିଛି ଅଭିଯୋଗ?
14 ଦିନ ହେଲା ଯୋଉ ନାଗରିକ ବସିଛନ୍ତି, ଧାରଣାରେ ବସିଛନ୍ତି, ଅନୁଗୁଳ ଗୋଟେ କହିବାକୁ ଗଲେ କ୍ୟାପିଟାଲ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅନୁଗୁଳ। ଲକ୍ଷ ଲକ୍ଷ କୋଟି ଟଙ୍କା ରାଜସ୍ୱ ପ୍ରତ୍ୟେକ ବର୍ଷ ଜିଲ୍ଲା କେନ୍ଦ୍ର ସରକାରକୁ ରାଜ୍ୟ ସରକାର ଦଉଛି, କିନ୍ତୁ ରାଜ୍ୟର ଯୋଉ ରାସ୍ତା ମାତ୍ର 22 କିଲୋମିଟରରୁ 25 କିଲୋମିଟର ରାସ୍ତା ଯୋଉ କାମ ହବା କଥା, ତା 10 ବର୍ଷ 15 ବର୍ଷ ଭିତରେ କୌଣସି କାମ ହେଇପାରି ନାହିଁ। ସରକାର
ମାନେ ସଚେତନ ନାଗରିକ ମାନେ 14 ଦିନ ହେଲା ଧାରଣାରେ ବସିଛନ୍ତି। ସରକାର ନିହାତି ଭାବରେ ନିଜ ଭାଙ୍ଗୁ ରାସ୍ତା କାମ ତୁରନ୍ତ କାମ କରୁ, ଲୋକମାନେ ଜନସାଧାରଣ ଠିକ ଭାବରେ ଯାତାୟାତ କରିପାରିବେ।
ତ ଆପଣ ବି ତ ଅନୁଗୁଳ ଜିଲ୍ଲାବାସୀ, ତ କେମିତି କଣ ଦେଖୁଛନ୍ତି ଧାରଣା ଚାଲିଛି କିନ୍ତୁ ପ୍ରଶାସନ ଅଧିକାରୀ?
ବହୁତ ବଡ ଦୁଃଖର ବିଷୟ, ସେ ଶିଳ୍ପ ସମୃଦ୍ଧ ଜିଲ୍ଲା ହେଇ ମଧ୍ୟ ରାସ୍ତାର ଅବସ୍ଥା ଆପଣମାନେ ତ ନିଜେ ଦେଖୁଥିବେ, ନିଜେ ଯାଉଥିବେ, ହଜାର ହଜାର ଗାଡି, ହଜାର ହଜାର ଲୋକ ଯାଉଛନ୍ତି, କିନ୍ତୁ ଡେଲି ଘରୁ ବାହାରିକିରି ଆସିଲା ଘରକୁ ଫେରିବ କି ନାହିଁ ଏଇଟା ସନ୍ଦେହ। ତମେ ସବୁଦିନ ଆପଣ ଦେଖୁଛନ୍ତି ନ୍ୟୁଜ୍ ପେପରରେ ପ୍ରତ୍ୟେକ ଦିନ କାଁ ଭାଁ ନିଶ୍ଚୟ ଆକ୍ସିଡେଣ୍ଟ ଯୋଉଠି ହେଲେ ଗୋଟେ ଦିଟା ଚାଲିବ, ଜୀବନ ହାନି ହଉଛି, କିନ୍ତୁ ସରକାର କୌଣସି ଇଏରେ ଶୁଣୁନାହାନ୍ତି। ତେଣୁ ଯଥାଶୀଘ୍ର ଯଦି ସରକାର ଆମ ଦାବି ଶୁଣନ୍ତେ, ରାସ୍ତାଟା ଇଏ କରନ୍ତେ, ଲୋକ ଆମକୁ ଟିକେ
ନିହାତି ଭାବରେ ଶୁଭଶ୍ରୀ, ଯଦି ଆମେ କହିବା ଅନୁଗୁଳବାସୀ ଯେଉଁଭଳି ଭାବରେ ଅବସ୍ଥାରେ ଜୀବନ ଯାପନ କରୁଛନ୍ତି, ଅନୁଗୁଳରେ ଯୋଉ 55 ନମ୍ବର ଜାତୀୟ ରାଜପଥ କୁହାଯାଉଛି, ଏହା ଅନୁଗୁଳ ଜିଲ୍ଲାର ହାର୍ଟ ବି ମଧ୍ୟ କହିଲେ ଭୁଲ ହେବ ନାହିଁ, କାରଣ ଅନୁଗୁଳ ଜିଲ୍ଲାର ମଧ୍ୟ ଭାଗରେ ଦେଇ ଜାତୀୟ ରାଜପଥ ପ୍ରବାହିତ ହେଉଛି ଏବଂ ଏହି ଜାତୀୟ ରାଜପଥରେ ବିଭିନ୍ନ ସମୟରେ ବା ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଗାଡି ଚଳପ୍ରଚଳ କରୁଛି।
ତ ଏ ନେଇ ଆମେ ଅନ୍ୟ କିଛି ଧାରଣାକାରୀଙ୍କ ସାଙ୍ଗରେ ବି ମଧ୍ୟ ଆଲୋଚନା କରିବା।
ଆଜ୍ଞା ଆଜ୍ଞା, କିନ୍ତୁ ରାଜେଶ, 2018ରୁ କାମ ଆରମ୍ଭ ହୋଇଥିଲା, 2022ରେ ସରିବାର ଥିଲା, ଯାହାକି ପ୍ରମାଣ କହୁଛି, କିନ୍ତୁ 2024 ହେଇଗଲା, ଆ ଭିତରେ 5 ବର୍ଷ ପୁରିଗଲା, ଏପର୍ଯ୍ୟନ୍ତ କାମ ସରୁନି।
ଆଜ୍ଞା, କଣ କହିବେ, ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ।
କୌଣସି ବିଭାଗୀୟ ଅଧିକାରୀଙ୍କ ସହ ଆପଣ ଯୋଗାଯୋଗ କରିଥିଲେ କି? କିଛି ଚିରାଚରିତ ପ୍ରତିଶ୍ରୁତି ମିଳୁଛି କି?
ନିହାତି ଭାବରେ ଶୁଭଶ୍ରୀ, ଯଦି ଆମେ କହିବା 2018 ମସିହାରୁ ଯୋଉ କାମ ଆରମ୍ଭ ହୋଇଥିଲା ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଏ ନେଇ ଯେତେବେଳେ ଉପଜିଲ୍ଲାପାଳଙ୍କ ସାଙ୍ଗରେ ଗତକାଲି ଆଲୋଚନା କରାଯାଇଥିଲା ଯେ ଯାହା ରହିଛି ନୂଆହାତା ଠାରୁ ବା ବରପାଳରୁ ରତଲେଇ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ତାକୁ ଯଥାଶୀଘ୍ର ଏବଂ ଦିନେ ଦୁଇ ଦିନ ଭିତରେ ଏକ ବୈଠକ ଡକାଯିବ। ଏହି ବୈଠକରେ କେଉଁଭଳି ଭାବରେ ଯଥାଶୀଘ୍ର ରାସ୍ତାର ମରାମତି କାର୍ଯ୍ୟ ହେବ ବା ସମ୍ପୂର୍ଣ୍ଣ କରାଯିବ ତାହାକୁ ନେଇ ଆଲୋଚନା କରାଯିବ ଏବଂ ମାର୍ଚ୍ଚ ମାସ ସୁଦ୍ଧା ତାହା ସରିବ। ବାଇପାସ ଯୋଉ କାର୍ଯ୍ୟ ନିର୍ମାଣ ହଉଛି, ରାସ୍ତା ନିର୍ମାଣ ହଉଛି, ତାହା ମାର୍ଚ୍ଚ ମାସ ସୁଦ୍ଧା ସରିବ ବୋଲି ଉପଜିଲ୍ଲାପାଳ ଯାହା ପ୍ରତିକ୍ରିୟା ରଖିଥିଲେ। ତ ଏ ନେଇ ବି ଆମେ ଟିକେ ଆଲୋଚନା କରିବା ସ୍ଥାନୀୟବାସୀଙ୍କ ସହ। ଆଜ୍ଞା, କଣ କହିବେ, ଯେଉଁଭଳି ଭାବରେ ରାସ୍ତା ଅବସ୍ଥା ରହିଛି?
ଦେଖନ୍ତୁ, ଯଦି ଦେଖିବା ଆମେ ଓଡ଼ିଶାର ପୂର୍ବରୁ ପଶ୍ଚିମକୁ ଯଦି ଗୋଟିଏ ଯୋଗାଯୋଗର ମାଧ୍ୟମ ହେଉଛି ଜାତୀୟ ରାଜପଥ 55। 2018 ମସିହାରୁ ଏଇ ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଛି, ଆଜି ଯାକେ ସରୁନି। ଯୋଉଥିପାଇଁ କି ଲୋକ ଏଇ ଯୋଉ ରାସ୍ତା ଉପରେ ଯୋଉ ଲୋକ ଯିବା ଆସିବା କରନ୍ତୁ କିମ୍ବା ଭାରି ଯାନ ଯିବା ଆସିବା କରୁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠାରୁ ବଡ କଥା ହେଲା ବଡକେରାରୁ ବଅଁରପାଳ 10 କିଲୋମିଟର ରାସ୍ତା ଯୋଉ ଅନୁଗୁଳ ସହର ଦେଇକି ଯାଇଛି, ଇଏ ହଉଛି ବର୍ତ୍ତମାନ ଅନୁଗୁଳର ଦୁଃଖ। ଏଠି ଡେଲି ଦୁର୍ଘଟଣା ଘଟୁଛି, କୋଉଠି ନା କୋଉଠି କିଏ ଜଣେ ମୃତ ହଉଛି, ନହେଲେ କାହାର କିଏ ଆହତ ହଉଛି। ଏଇ ଯୋଉ 10 କିଲୋମିଟର ରାସ୍ତାକୁ ସେମାନେ ନା ନବୀକରଣ କରୁଛନ୍ତି ନା ସମ୍ପ୍ରସାରଣ କରୁଛନ୍ତି। ୟାଠୁ ଭଳି ଆଉ ଦୁଃଖ ଆଉ ଜାତୀୟ ରାଜପଥ ପାଇଁ କିଛି ନାହିଁ।
ନିହାତି ଭାବରେ ଆପଣଙ୍କ ପକ୍ଷରୁ କଣ ରହୁଛି ଅଭିଯୋଗ?
ତାହେଲେ ଆମର NH 55 ବର୍ତ୍ତମାନ 7 ବର୍ଷର ଯୋଉ କାମ ଚାଲିଛି ସେ ମନ୍ଥର ଗତିରେ ଚାଲିଛି ଏବଂ ସେ କାମ ଠିକ ଭାବରେ ହେଇପାରୁନାହିଁ। ଦ୍ୱିତୀୟ କଥା ହେଲା, ଅନୁଗୁଳ ସହର ଜିଲ୍ଲା ସଦର ମହକୁମା ଠାରୁ ଗୋଟେ ପଟେ ବଅଁରପାଳ, ଗୋଟେ ପଟେ ବଡ଼କେରା, ଯୋଉଟାକି ସଂଯୋଗ କରୁଛି ରାଜ୍ୟର ସବୁ ଜାଗାକୁ, ଏଇ ରାସ୍ତାଟି ଅତ୍ୟନ୍ତ ଖରାପ ହେଇଯାଇଛି। ଏବଂ ଯଦି NH ତାକୁ ଯୋଉଟା ସମ୍ପୂର୍ଣ୍ଣ ଭାବରେ ବାଇପାସ୍ ତିଆରି କରିପାରୁନି, ତେବେ ଏଇ ରୋଡଟାକୁ ସମ୍ପୂର୍ଣ୍ଣ ଭାବରେ ମରାମତି କରିବାର ଆବଶ୍ୟକତା ଥିଲା। କିନ୍ତୁ ଦୀର୍ଘ ଯୋଉଟାକି 7 ବର୍ଷ ହେଲା ଇଏ ବହୁତ ଅସୁବିଧାରେ ପଡ଼ିଛି, ତାକୁ ଶୀଘ୍ର କରାଯାଇ ପାରୁନି। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଯାହା ରାସ୍ତାର ଅବସ୍ଥା ଥିଲା ସେ ରାସ୍ତାରେ ବର୍ତ୍ତମାନ ଅଣଚଉଡ଼ା କରିକି ତାକୁ ଯୋଉଟାକି ସଂକୁଚିତ କରିଛନ୍ତି ଏବଂ ରାସ୍ତା ମଝିରେ ଡ୍ରେନ୍ ମଧ୍ୟ ତିଆରି କରିଛନ୍ତି। ତା ଦ୍ୱାରା ଅଧିକ ଭାବରେ ଏଠି ଦୁର୍ଘଟଣା ଘଟୁଛି। ତ ଏଠି ମୋଟାମୋଟି ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସ୍ଥାଣୁତା ଦେଖାଦେଇଛି, ଆଉ ସେମାନେ ଜମା କର୍ଣ୍ଣପାତ କରୁନାହାନ୍ତି ଏବଂ ସଠିକ ଭାବରେ ପରିଚାଳନା ଏବଂ କାମ କରିପାରୁନାହାନ୍ତି।
ନିହାତି ଭାବରେ ଯଦି ଆମେ କହିବା ରାସ୍ତା ତ 2018 ମସିହାରୁ ଆରମ୍ଭ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସରିନି।
ସବୁଠୁ ଦୁଃଖର କଥା ଯେ ଯୋଉ ଠିକାଦାରକୁ ପ୍ରଥମେ ଅନୁଗୁଳ ସମ୍ବଲପୁର କାମ ଦିଆହେଇଥିଲା, ସେ ମନ୍ଥର ଗତିରେ କାମ କରିପାରୁନଥିଲା। ପୁନର୍ବାର କେନ୍ଦ୍ର ସରକାର ଆଉ ଥରେ ପୁଣି ଅନୁଗୁଳ କଟକ ତାକୁ ଦିଆହେଇଛି। ଏଠୁ ଆମେ ସ୍ପଷ୍ଟ ବାରି ହଉଛି ଯେ ତା ପ୍ରତି କଣ ବା ଅନୁକମ୍ପା ରହିଛି, ତା ପାଇଁ କାହିଁକି ଦୁର୍ବଳତା ରହିଛି ଏବଂ କେନ୍ଦ୍ର ସରକାର କାହିଁକି ତାକୁ କାମ ଦେଇଛନ୍ତି, ସେ କାମ କରିପାରୁନି ଏବଂ ସେ କେନ୍ଦ୍ର ସରକାରଙ୍କର ଏଠି କୌଣସି ପ୍ରକାର ମନିଟରିଂ ହଉନି ବା ସେଥିପାଇଁ କେନ୍ଦ୍ର ସରକାର ଜମା ରାସ୍ତା ହେବା ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ସଠିକ ଭାବେ କରୁନାହାନ୍ତି।
ନିହାତି ଭାବରେ ଯାହା ସ୍ଥାନୀୟବାସୀ କହୁଥିଲେ ଯେ ଯେଉଁ 2018 ମସିହାରୁ ଯେଉଁ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେଉଁ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା କାର୍ଯ୍ୟ, ତାହା ଠିକ ଭାବରେ କରାଯାଇନଥିଲା ଏବଂ ତା ପ୍ରତି ବି ମଧ୍ୟ କେନ୍ଦ୍ର ସରକାର ବା ରାଜ୍ୟ ସରକାର କଥା କହିବା କୌଣସି ଅଧିକାରୀ ତାହାରି ଉପରେ ଆକ୍ସନ ନେଇନଥିଲେ, ଯାହା ଫଳରେ ରାସ୍ତା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତ ଆଜ୍ଞା, କଣ କହିବେ, ଆପଣ ବି ତ ଅନୁଗୁଳ ଜିଲ୍ଲାର ଜଣେ ବାସୀ, ପ୍ରତ୍ୟେକ ଦିନ ଏଇ ଜିଲ୍ଲାରେ ଏଇ ରାସ୍ତା ଦେଇ ଆପଣ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି ବି କୋଉ ଭଳି ଭାବରେ ଅବସ୍ଥା ରହିଛି।
ନିଶ୍ଚିନ୍ତ ବହୁତ ଦୁଃଖର ବିଷୟ। ବର୍ତ୍ତମାନ 5 ବର୍ଷ ହେଲା ସେ ରାଜରାସ୍ତା ତିଆରି ହେଲାଣି, ଏପର୍ଯ୍ୟନ୍ତ ସେ ବାଇପାସ ଦୂରର କଥା, ସେ ତଳେ ରାସ୍ତା ବି ଛାଡ଼ିଦେଲେ ଯୋଉଟା ପ୍ରତିଦିନ ଦୁର୍ଘଟଣା, ପ୍ରତିଦିନ ଜଣେ ନା ଜଣେ ନିଶ୍ଚିନ୍ତ ଖଣ୍ଡିଆ ଖାବରା ନହେଲେ ମୃତ। ଆଜି ବି ଏଇ ଜଷ୍ଟ ଗୋଟେ ମୃତ୍ୟୁ ହେଇଛି ଦୁର୍ଘଟଣାରେ। ବେଶୀ ଦୁଃଖ ଲାଗୁଛି, ଉଭୟ ସରକାର, କେନ୍ଦ୍ର ରାଜ୍ୟ ସରକାର ପୁରା ସ୍ଥାଣୁ ଜଡ଼ ହେଇଯାଇଛି, ପ୍ରଶାସନ ବି ସ୍ଥାଣୁ ଜଡ଼ ହେଇ ପଡିଛି। ପ୍ରତିଦିନ ଏତେ ଦୁର୍ଘଟଣା ଘଟିବା ସତ୍ତ୍ୱେ ବି ସେମାନେ କେହି ବି ଦୃଷ୍ଟିପାତ କରୁନାହାନ୍ତି ରାଜରାସ୍ତା କେମିତି ଶୃଙ୍ଖଳିତ ଭାବରେ ରାସ୍ତା କେମିତି ଶୀଘ୍ର ତିଆରି ହେବ ଏବଂ ଲୋକ ଶୃଙ୍ଖଳିତ ଭାବରେ ନିରାପଦ ଭାବରେ ଯିବା ଯାତାୟାତ କରିବେ।
ନିହାତି ଭାବରେ ଶୁଭଶ୍ରୀ, ଯେଉଁଭଳି ଭାବରେ ସ୍ଥାନୀୟବାସୀ କହୁଛନ୍ତି ଯେ ଏହି ରାସ୍ତା ଯେ ପର୍ଯ୍ୟନ୍ତ ଭାବରେ ସମ୍ପୂର୍ଣ୍ଣ ନ ହବ ତାହା ବିପଦପୂର୍ଣ୍ଣ ରହିଛି, ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଲେ ଯିବା ଆସିବାରେ ବି ମଧ୍ୟ ଲୋକମାନେ ସୁରକ୍ଷିତ ଅନୁଭବ କରିବେ। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବେ ରାଜେଶ, ନିଜର ଏକ ମୌଳିକ ଅଧିକାର, ନିଜର ହକ୍ ପାଇଁ ଆଜିକୁ 14 ଦିନ ହେଲା ଧାରଣାରେ ବସିଛନ୍ତି ଅନେକ ସଂଗଠନ, ରାଜନେତା, ତା ସହିତ ବୁଦ୍ଧିଜୀବୀ, କିନ୍ତୁ ଏ ପର୍ଯ୍ୟନ୍ତ ଘଟଣାସ୍ଥଳକୁ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିଲାଣି କି? କିଛି ପ୍ରତିଶ୍ରୁତି ଦେଉଛନ୍ତି କି?
ଦେଖନ୍ତୁ ଶୁଭଶ୍ରୀ, ଯଦି ଆମେ କଥା କହିବା ତାହେଲେ ଯେଉଁ ଅନୁଗୁଳର ସଚେତନ ନାଗରିକ ମାନେ ଏଠାରେ 14 ଦିନ ଆଜିକୁ ହେଲାଣି ଧାରଣାରେ ବସିଛନ୍ତି। ଏଠାକୁ କୌଣସି ରାଜନୈତିକ ଦଳ କଥା କହିବା ବା କୌଣସି ନେତା କି ଜିଲ୍ଲା ପ୍ରଶାସନ କଥା କହିବା ବା NHI କଥା ବି କହିବା, ସେ ଏ ପର୍ଯ୍ୟନ୍ତ ଏହି ଘଟଣାସ୍ଥଳକୁ, ଧାରଣାସ୍ଥଳକୁ ଆସିନାହାନ୍ତି ଏବଂ କୌଣସି ଆଲୋଚନା ବି ମଧ୍ୟ କରିନାହାନ୍ତି। ଯଦି ଆମେ କଥା କହିବା, ଏହି ଧାରଣାକାରୀ ମାନେ ବିଗତ ଦିନ କଥା କହିବା, ଏଠାରେ ବିରୋଧୀ ଦଳ ନେତା, ସ୍ଥାନୀୟ ନେତା, ବୁଦ୍ଧିଜୀବୀ ମାନଙ୍କୁ ନେଇ ବି ମଧ୍ୟ କିଛି ଆଲୋଚନା କରିବା ପାଇଁ ଏକ ସଭା ଡକାଯାଇଥିଲା। ଏଠାକୁ କୌଣସି ରାଜନୈତିକ ଦଳ କିମ୍ବା ଜିଲ୍ଲା ପ୍ରଶାସନର ବି ମଧ୍ୟ ଦେଖାଯାଇନଥିଲା। ତ ଏ ନେଇ ଆଉ ଟିକେ ବି ମଧ୍ୟ ଆଲୋଚନା କରିବା। ଏଠାରେ ଯେତେବେଳେ ଧାରଣାକାରୀ ମାନେ ଜାତୀୟ ରାଜପଥରେ କୌଣସି ଦୁର୍ଘଟଣା ନ ଘଟୁ ତାହା ପାଇଁ ଯେଉଁ ଯଜ୍ଞ କରାଯାଇଥିଲା, ଏହି ଯଜ୍ଞ କଣ ପାଇଁ କରାଯାଇଥିଲା ଆଜ୍ଞା କଣ କହିବେ? ଆମେ ଦେଖିଛୁ ବିଗତ ଦିନ କଥା ଯଦି କହିବା, ଏଠାରେ ଆପଣ ଯଜ୍ଞ ଗୋଟେ କରିଥିଲେ, ଏଠାରେ ତିନିଟି କୁଶପୁତ୍ତଳିକା ଦାହ ବି ମଧ୍ୟ କରିଥିଲେ। ଏଇ ଘଟଣାଟି କଣ ପାଇଁ ଘଟାଯାଇଥିଲା?
ଦେଖନ୍ତୁ, ମୁଖ୍ୟତଃ କଥା ହେଲା ଯେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ ଏଥିରେ ନା ପ୍ରଶାସନିକ ଅଧିକାରୀମାନଙ୍କର ଆନ୍ତରିକତା ରହିଛି କୌଣସି ପ୍ରକାର ସମାଧାନ ଦିଗରେ, ନା ରାଜନୈତିକ ନେତାମାନଙ୍କର ଆନ୍ତରିକତା ରହିଛି, ନା ବିରୋଧୀ ଦଳମାନେ ତାଙ୍କର ବି କୌଣସି ପ୍ରକାର, ସେମାନେ ମଧ୍ୟ କୌଣସି ପ୍ରକାର ଭୂମିକା ଗ୍ରହଣ କରୁଛନ୍ତି। ତେବେ ଯେହେତୁ କୌଣସି ପ୍ରକାର ଆମେ ସବୁଠାରୁ ଯେ ଅନୁଗୁଳବାସୀ ନିରୁପାୟ ହେଇଗଲୁ, ଆମେ ଭାବିଲୁ ଯେ ଅନୁଗୁଳ ଏକ ନେତା ଶୂନ୍ୟ ଅନୁଗୁଳ, କାରଣ ଏଠି ମଧ୍ୟ ସେମାନଙ୍କର ଅହଙ୍କାର ଏପର୍ଯ୍ୟନ୍ତ ମଧ୍ୟ ଭର୍ତ୍ତି ହେଇ ରହିଛି, ଯାହାଫଳରେ ଜନସାଧାରଣ ଏଠି ବସିଛନ୍ତି ଅନୁଗୁଳ ସଚେତନ ନାଗରିକ, କିନ୍ତୁ ତାଙ୍କ ସହିତ ଆସିକି ଆଲୋଚନା କରିବାର କୌଣସି ପ୍ରକାର ଆନ୍ତରିକତା ହିଁ ଦେଖୁନାହାନ୍ତି। ଏଠୁ ଦୁଃଖର କଥା କଣ ଥାଇପାରେ? ତେଣୁ ଆମେ ଅନୁଗୁଳ ଜାତୀୟ ରାଜପଥ ସୁରକ୍ଷା ପାଇଁ ଗୋଟେ ଯଜ୍ଞ କରିଥିଲୁ। ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ଛାଡ଼ିଲୁ, ପ୍ରଭୁ ଆମକୁ ରକ୍ଷା କର। କାରଣ ଆମ ନେତା କିମ୍ବା ଆମର ଯୋଉମାନେ ଲୋକପ୍ରତିନିଧି ଭାବେ ଯାହାକୁ ଆସିକି ଆମେ ପଠେଇଛୁ କିମ୍ବା ଯୋଉ ଅଧିକାରୀମାନେ ନିଯୁକ୍ତି ଆସିଛନ୍ତି, ସେମାନେ ଆମକୁ ରକ୍ଷା କରିବା ଦିଗରେ ସେମାନେ ପଛଘୁଞ୍ଚା ଦଉଛନ୍ତି ଏବଂ ସେମାନେ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଉନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ଗୋଟେ ଯଜ୍ଞ କରିଥିଲୁ, ଆମକୁ ସୁରକ୍ଷା ମିଳୁ, ସେଥିପାଇଁ ଭଗବାନଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିଥିଲୁ। ତ ଏଥିପାଇଁ ଆମେ ଯଜ୍ଞ କରିଥିଲୁ।
ଆଉ ଯୋଉ କୁଶପୁତ୍ତଳିକା ଦାହ କରାଯାଇଥିଲା, ଆଜି ପୁଣି ଏକ ରାଲି ବି ମଧ୍ୟ କରାଯାଇଥିଲା।
ଯେହେତୁ 14 ଦିନ ଧରି ଆମେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ଆସିପାରିଲା ନାହିଁ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ବା ଲୋକପ୍ରତିନିଧିମାନେ ଆମ ପାଖରେ ଆସି ପହଞ୍ଚିଲା ନାହିଁ। ଗତକାଲି ଆମର ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଆସିଥିଲେ, ସେ ମଧ୍ୟ ଆଲୋଚନା କରିଛନ୍ତି। ଆଲୋଚନା କରି ମଧ୍ୟ ସେ କହିଛନ୍ତି ଠିକ ଅଛି, ମୁଁ ସରକାରଙ୍କ ସହ କଥା ହେବି ଏବଂ ଆମେ ଗୋଟେ ବୈଠକ କରିବା। ଠିକ ଅଛି, ଆମର ସଚେତନ ନାଗରିକ ମଞ୍ଚ ଯାହା ନିଷ୍ପତ୍ତି ନେବ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଚାହୁଁଛୁ ସରକାର କିମ୍ବା ପ୍ରଶାସନ ଏଠାକୁ ଆସନ୍ତୁ, କାରଣ ଏଠି ତ କୌଣସି ପ୍ରକାର ରାଜନୈତିକ ଦଳ ମଞ୍ଚ ନୁହେଁ ନା, ଇଏ ଏକ ସାଧାରଣ ଜନତାଙ୍କର ମଞ୍ଚ ଇଏ। ତେଣୁ ଏଠିକି ଆସିକି ସେମାନେ ପ୍ରତ୍ୟକ୍ଷ ଭାବରେ ଆମ ସହ ଆଲୋଚନା କରନ୍ତୁ, କଣ ଏ ବାବଦରେ ସେମାନେ ପଦକ୍ଷେପ ନେଇଛନ୍ତି, କଣ ସ୍ଥିତି ରହିଛି ତାଙ୍କର ଏଇ ଜାତୀୟ ରାଜପଥ ସମସ୍ୟା ଉପରେ। ସେମାନେ ଆସିକି ସିଧାସଳଖ ଆମ ସହ ଆଲୋଚନା କରନ୍ତୁ, ଆମ ପାଖରେ ତାଙ୍କର ପକ୍ଷ ରଖନ୍ତୁ ଯେ ଏଇ ପର୍ଯ୍ୟନ୍ତ ସ୍ଥିତି ଯାଇଛି, ତେବେ ଯାଇ ଆମେ ଗଣଧାରଣାରୁ ଉଠିବୁ, ନଚେତ ଆମେ ଉଠିବାର କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ। ଆଗକୁ ଆହୁରି ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ତୀବ୍ର କରିବୁ ଆମେ। ତେଣୁ ସେଥିପାଇଁ ଆଜି ଗୋଟେ ମଧ୍ୟ ଆମେ ଗୋଟେ ପାଦ ଚାଲା ରାସ୍ତା ଯୋଉ ଶୋଭାଯାତ୍ରା ଯାଇଥିଲୁ, ଯୋଉଥିରେ ସହରବାସୀଙ୍କୁ ଅନୁରୋଧ ରଖିଛୁ, ଜିଲ୍ଲାବାସୀଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆସନ୍ତୁ ଏଇ ଗଣଧାରଣାରେ ସାମିଲ ହୁଅନ୍ତୁ, କାରଣ ଏହା ଏକ ଜିଲ୍ଲାର ମୌଳିକ ସମସ୍ୟା। ଜାତୀୟ ରାଜପଥ କିଭଳି ଭାବରେ ଦୁର୍ଘଟଣା ମୁକ୍ତ ହେଇପାରିବ ସେଥିପାଇଁ ସମସ୍ତେ ଆମେ ଚେଷ୍ଟା କରିବା। ସମସ୍ତଙ୍କର ଏଥିର ମାନେ ଭାବିବାର ସମୟ ଆସିଛି, ଯଦି ନ ଭାବିବା ତେବେ ଆଗାମୀ ଦିନରେ ପ୍ରଦୂଷଣ କେବଳ ମୃତ୍ୟୁ ଦୁର୍ଘଟଣା କାରଣରୁ ପ୍ରଦୂଷଣ କାରଣରୁ ମଧ୍ୟ ମୃତ୍ୟୁ ହେବ। ତେଣୁ ଆମେ ଏହାକୁ ଗୋଟେ ଗୁରୁତର ସହିତ ବିଚାର କରିବା। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମାଜର ପ୍ରସଙ୍ଗ, ଏଥିରେ ସମସ୍ତେ ଏକାଠି ବିଚାର କଲେ ନିଶ୍ଚିତ ଭାବରେ ଏହାର ସମାଧାନ ବାଟ ବାହାରିବ।
ନିହାତି ଭାବରେ ଯାହା ଶୁଭଶ୍ରୀ, ଯାହା ଧାରଣାକାରୀ କହୁଥିଲେ ଯେ ଏଠାରେ ଯୋଉ ଯଜ୍ଞ କରାଯାଇଥିଲା, ଏହି ଯଜ୍ଞରେ କୌଣସି ଦୁର୍ଘଟଣା ଘଟିଲେ କାହାର ଯେମିତି କୌଣସି କ୍ଷତି ନ ହବ ଏବଂ ଯୋଉ କୁଶପୁତ୍ତଳିକା ଦାହ ବି ମଧ୍ୟ କରାଯାଇଥିଲା ଶୁଭଶ୍ରୀ।
ଆଜ୍ଞା, ଏ ସମସ୍ତ ଘଟଣାକୁ ନେଇ କାହାକୁ ଦାୟୀ କରୁଛନ୍ତି ଆନ୍ଦୋଳନକାରୀ?
ନିହାତି ଭାବରେ ଶୁଭଶ୍ରୀ, ଯଦି ଆମେ କହିବା ଏଇ ଯୋଉ ଘଟଣା ଘଟୁଛି, ସ୍ଥାନୀୟ ରାଜନୈତିକ ଦଳକୁ ବି ମଧ୍ୟ ଦାୟୀ କରାଯାଇପାରିବ, ଜିଲ୍ଲା ପ୍ରଶାସନକୁ ବି ମଧ୍ୟ ଦାୟୀ କରାଯାଇପାରିବ, NHI କି ବି ମଧ୍ୟ ଦାୟୀ କରାଯାଇପାରିବ। କାରଣ ଏହି ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଗାଡ଼ି ଯାଉଛି, ବହୁ ଟିକସ ବି ମଧ୍ୟ ଆଦାୟ କରାଯାଉଛି, କିନ୍ତୁ କୌଣସି ପ୍ରକାରରେ ରାସ୍ତା ସମାଧାନ କରାଯାଇ ପାରୁନାହିଁ। କେବଳ ଅନୁଗୁଳବାସୀକୁ ମରଣଯନ୍ତାକୁ ଠେଲି ଦିଆଯାଉଛି। ଏ ନେଇ ବି ମଧ୍ୟ ଆମେ ଟିକେ ଆଲୋଚନା କରିବା। ସ୍ଥାନୀୟବାସୀ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେତେବେଳେ ରାସ୍ତାରେ ଦୁର୍ଘଟଣା ଘଟୁଛି, ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆହଉଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହଉନି, ତ ଏଥିରେ ଆପଣ ଦାୟୀ କାହାକୁ କହୁଛନ୍ତି?
ନିଶ୍ଚିତ ଭାବରେ ପ୍ରତିଶ୍ରୁତିକି ଆମେ ଭାବୁଛୁ ଯେ ଚକୋଲେଟ ଦେଇକି ଭଣ୍ଡେଇଲା ଭଳିଆ ସଦୃଶ ଏଇ ଯୋଉ ପ୍ରତିଶ୍ରୁତି ହଉ କିମ୍ବା ଜାତୀୟ ରାଜପଥକୁ ନେଇକି ଯୋଉ ବିଭିନ୍ନ ପ୍ରକାରର ମନ୍ତବ୍ୟ ବି ଦଉଛନ୍ତି, ଯେ କେହି ବି ମନ୍ତବ୍ୟ ଦିଅନ୍ତୁ, ସେଗୁଡାକ ଚକୋଲେଟ ଦେଇକି ଭଣ୍ଡେଇଲା ଭଳିଆ ଅନୁଗୁଳବାସୀଙ୍କୁ ମନେ ହୁଏ। ତ ଦୁଃଖର ବିଷୟ, ଏଠି ସବୁ ପ୍ରକାରର ଅଛି। ଅନୁଗୁଳରେ ଅନୁଗୁଳ ଗୋଟେ ସୁନାର ସହର କହିଲେ ଅତୃପ୍ତି ହବ ନାହିଁ, କିନ୍ତୁ
ସେଠି ଗୋଟେ ରାଜରାସ୍ତା ପାଇଁ ଆଜିକି ଆମକୁ 14 ଦିନ ହେଲାଣି ଗୋଟେ ସଂଘର୍ଷ କରିବାକୁ ପଡୁଛି। ୟାଠୁ ବଡ କଷ୍ଟକର କଥା ଆଉ କିଛି ନାହିଁ।
ନିହାତି ଭାବରେ ଯଦି ଆମେ କହିବା, ଏଇ ଯୋଉ ଧାରଣା ଦେଇଛନ୍ତି, ଏଠାକୁ କୌଣସି ରାଜନୈତିକ ଦଳ, ଜିଲ୍ଲା ପ୍ରଶାସନ, ଏନ୍ଏଚଆଇ କର୍ତ୍ତୃପକ୍ଷ କିଏ ଆସିଛନ୍ତି କି?
ନାଇଁ, ଏପର୍ଯ୍ୟନ୍ତ କୌଣସି ଆସିନାହାନ୍ତି। ମାନ୍ୟବର ବିଧାୟକ ତାଳଚେର କାଲି ସନ୍ଧ୍ୟାରେ ଆସିକି ପହଞ୍ଚିଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ସରକାରଙ୍କ ସାଙ୍ଗରେ ସେ ଆଲୋଚନା କରିବେ ଏବଂ ଖୁବ ଶୀଘ୍ର କେମିତି ଯୋଉ ଗଣଧାରଣାରୁ ଭାଇମାନେ ଉଠିବେ ସେଥିପାଇଁ ସେ ଚିନ୍ତା କରିବେ ଏବଂ ଆଲୋଚନା କରିବେ ବୋଲି କଥା ଦେଇକି ଯାଇଛନ୍ତି।
ନିହାତି ଭାବରେ ଶୁଭଶ୍ରୀ, ଯେଉଁଭଳି ଭାବରେ ଧାରଣାକାରୀ କହୁଥିଲେ ଯେ ଗତକାଲି ତାଳଚେର ବିଧାୟକ ଆସିଥିଲେ, ଧାରଣାକାରୀଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ଗୋଟେ ଏହାର ନିହାତି ଭାବରେ ସମସ୍ୟାର ସମାଧାନ କରାଯିବ ବୋଲି, ସରକାରଙ୍କ ପାଖରେ ଏହି ଦାବି ଗୁଡ଼ିକ ରଖାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଶୁଭଶ୍ରୀ।
ଆଜ୍ଞା, ଆଗରୁ ମଧ୍ୟ ଆହୁରି ଏଭଳି ଅନେକ ପ୍ରତିଶ୍ରୁତି ମିଳିଛି, କିନ୍ତୁ ପ୍ରତିଶ୍ରୁତି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତାରଣାରେ ପାଲଟିଛି। ଏଇ ଯୋଉ ପ୍ରତିଶ୍ରୁତିଟି କେତେ ଗ୍ରହଣ କରୁଛନ୍ତି ଆନ୍ଦୋଳନକାରୀ?
ନିହାତି ଭାବରେ ଶୁଭଶ୍ରୀ, ଯଦି ଆମେ କହିବା, ଯେଉଁ ଜାଗାରେ ଦୁର୍ଘଟଣା ଘଟୁଛି, ଯେଉଁ ଜାତୀୟ ରାଜପଥରେ ଯେଉଁ ଜାଗାରେ ଦୁର୍ଘଟଣା ଘଟୁଛି, ସେଠାରେ ଯେତେବେଳେ ଧାରଣା ଦଉଛନ୍ତି ସ୍ଥାନୀୟବାସୀ ବା ପରିବାର ଲୋକେ ଦଉଛନ୍ତି, ସେଟାକୁ ଜିଲ୍ଲା ପ୍ରଶାସନ ଯାଇ ସେଠାରେ 10 ଦିନରେ କାର୍ଯ୍ୟ ହେଇଯିବ, 15 ଦିନରେ କାର୍ଯ୍ୟ ହେଇଯିବ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କୌଣସି କ୍ଷଣ ବି ମାତ୍ର କାର୍ଯ୍ୟକାରୀ ହୋଇପାରେ ନାହିଁ। ଯେଉଁଭଳି ଭାବରେ ରାସ୍ତାର ଅବସ୍ଥା ରହିଛି, ଏହି ରାସ୍ତାରେ ଚଳପ୍ରଚଳ ବି ମଧ୍ୟ କରିବା ଭୟକର ହେଇଯାଉଛି, କାରଣ ଏହି ରାସ୍ତାରେ ଯେଉଁଭଳି ଭାବରେ ଟ୍ରକ୍ ମାନ ଯାଉଛି, ଯେଉଁଭଳି ଭାବରେ ଲୋଡ ଗାଡି ଯାଉଛି, ତାହା ଯଦି ସେ କୌଣସି ଗାଡି କି ଟିକେ ବି ବ୍ରେକ୍ ଦଉଛନ୍ତି, ତାହେଲେ ତାହା ଦୁର୍ଘଟଣା ଘଟିବାର ମଧ୍ୟ ଆଶଙ୍କା ରହୁଛି ଶୁଭଶ୍ରୀ।
ଦୀର୍ଘ ସମୟ ଧରି ଯେଉଁମାନେ ଆନ୍ଦୋଳନକାରୀମାନେ ଅଛନ୍ତି, ସେମାନେ ଅନେକ ଗୁଡ଼ିଏ ଦାବି ରଖୁଛନ୍ତି, ନିଜର କୋହ ମଧ୍ୟ ସେମାନେ ପ୍ରକାଶ କରୁଛନ୍ତି, କେଉଁଭଳି ଭାବରେ ସେମାନେ ଏକ ରାସ୍ତାକୁ ନେଇକି ଅନେକ ଗୁଡ଼ିଏ ସମସ୍ୟାରେ ଦହଗଞ୍ଜ ହେଉଛନ୍ତି। ଅନେକ ବୁଦ୍ଧିଜୀବୀମାନେ କେବଳ ବା ରାଜନେତା, ନେତା, ମନ୍ତ୍ରୀମାନେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି। ପଚାରି ବୁଝନ୍ତୁ ତ, ଆଗାମୀ ପଦକ୍ଷେପ ସେମାନେ କ'ଣ ନେବେ? ଆନ୍ଦୋଳନକୁ ଆହୁରି ଜୋରଦାର କରିବେ, ଯେଭଳି ଭାବରେ ଜଣେ ପ୍ରତିକ୍ରିୟା କହୁଥିଲେ, କ'ଣ ପଦକ୍ଷେପ ସେମାନେ ନେଇପାରନ୍ତି?
ନିହାତି ଭାବରେ ଶୁଭଶ୍ରୀ, ଯଦି ଆନ୍ଦୋଳନକାରୀଙ୍କର ଆଜି ଯେତେବେଳେ 14 ଦିନର ପହଞ୍ଚିଛି, ଯଦି ଏଇ ଆନ୍ଦୋଳନକାରୀ ମାନଙ୍କର କଥା ଜିଲ୍ଲା ପ୍ରଶାସନ, ଏନ୍ଏଚଆଇ କର୍ତ୍ତୃପକ୍ଷ ଯଦି ନ କର୍ଣ୍ଣପାତ କରନ୍ତି, ତାହେଲେ ବାଧ୍ୟ ହୋଇ ଆଗକୁ ରାସ୍ତା ଅବରୋଧ କରିବେ, ଅର୍ଥନୈତିକ ଅବରୋଧ କରିବା ପାଇଁ ବି ମଧ୍ୟ ଆନ୍ଦୋଳନକାରୀ ମାନେ ଜଣାଇ ସାରିଛନ୍ତି। ଏ ନେଇ ଆମେ ଜଣେ ଆଇନଜୀବୀ ଅଛନ୍ତି, ଯିଏକି ପ୍ରତ୍ୟେକ ଦିନ ଏହି ରାସ୍ତାରେ ଚଳପ୍ରଚଳ କରିଥାନ୍ତି, ପ୍ରତ୍ୟେକ ଦିନ ଏଇ ଧାରଣା ସ୍ଥଳକୁ ଆସିଥାନ୍ତି, ଲୋକମାନଙ୍କ ସାଙ୍ଗରେ, ଧାରଣାକାରୀଙ୍କ ସାଙ୍ଗରେ ଆଲୋଚନା କରିଥାନ୍ତି ଏବଂ ସେ ନିଜେ ବି ମଧ୍ୟ ଧାରଣା ଦେଇଥାନ୍ତି। ଆଜ୍ଞା, କଣ କହିବେ, ଯୋଉଭଳି ଭାବରେ ଅବସ୍ଥା ରହିଛି, କୌଣସି ସମାଧାନ ବି ମଧ୍ୟ ବାହାରି ପାରୁନାହିଁ ଏପର୍ଯ୍ୟନ୍ତ?
ଆଜ୍ଞା ଦେଖନ୍ତୁ, ଏଠି ଆମର ଅନୁଗୁଳ ମାଟି, ଅନୁଗୁଳ ଏକ ଦୁର୍ଘଟଣାର ହବ୍ ପାଲଟିଛି, କିନ୍ତୁ ଏଠି ପ୍ରଶାସନ ଶୁଣୁନି କିମ୍ବା ନେତା ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଆଜି ଦେଖନ୍ତୁ, ଆମର ଏଇ ଧାରଣାସ୍ଥଳ ସାମ୍ନାରେ ସମ୍ମୁଖରେ ବର୍ତ୍ତମାନ ଚାଲିଛି ଲକ୍ଷ୍ମୀ ବସ୍ ଉଦ୍ଘାଟନ, କାଲି ହବ ଅନୁଗୁଳ ଜିଲ୍ଲା। କିନ୍ତୁ ଲକ୍ଷ୍ମୀ ବସ୍ ଗଡ଼ିବ କୋଉଠି? ତାର ପାଇଁ ରାସ୍ତା ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ସରକାର କେବଳ ଲୋକଙ୍କୁ ଭୁଆଁ ବୁଲେଇ ଏଠି ଶାସନ କରୁଛି, ଆଉ ପ୍ରଶାସନ ନେତା କେହି ଶୁଣୁନାହାନ୍ତି। ଲୋକମାନେ ମଧ୍ୟ ସଚେତନ ହଉନାହାନ୍ତି, ଯାହାଫଳରେ ମଦ ମାଂସ ଖାଇ ଭୋଟ ଦେବା ଦ୍ୱାରା ଏ ସରକାର ବି ଏଭଳିଆ ଚାଲିଛି। ତେଣୁକରି ଆଗାମୀ ଦିନରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ଲୋକମାନଙ୍କୁ ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ଏବଂ ଆମେ ଜୋରଦାର କରି ପ୍ରଶାସନ ଠାରୁ ଆମର ଦୁଇଟି ଦାବି ଦାଖଲ ମାନେ ସଂଗ୍ରହ କରିବୁ।
ନିହାତି ଭାବରେ ଯେଉଁଭଳି ଭାବରେ ଆନ୍ଦୋଳନକାରୀ ବା ଗଣଧାରଣାକାରୀ କହୁଥିଲେ ଯେ ଆସନ୍ତାକାଲି ଅନୁଗୁଳ ସହରରୁ ଲକ୍ଷ୍ମୀ ବସ୍ ଗଡ଼ିବ, କିନ୍ତୁ ରାସ୍ତା ନାହିଁ, ଲକ୍ଷ୍ମୀ ବସ୍ କେଉଁ ଆଡେ ଗଡ଼ିବ ତାହା ବି ମଧ୍ୟ ନେଇ ଚିନ୍ତା ବିଷୟ ପାଲଟିଛି। ଆମେ ଯଦି କହିବା, ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁଭଳି ଭାବରେ ବ୍ୟାନର ଲାଗିଛି, ଏହା ହଉଛି ଗତ ବର୍ଷର ଏହି ଚିତ୍ର ଏବଂ ଏହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହୋଇଛି ଯେ 55 ନମ୍ବର ଜାତୀୟ ରାଜପଥ ଟିକେ ହଲେଇ ହଲେଇ ଚାଲନ୍ତୁ, 357 ଦୁର୍ଘଟଣାରେ ଗଲାଣି 152 ଜୀବନ। ଯେଉଁଭଳି ଭାବରେ ଏଇଭଳି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଛି ଯେ 10 କିମିର ଯାତ୍ରା କେବଳ ଯନ୍ତ୍ରଣା, ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ଅନୁଗୁଳ ଏକ ପ୍ରଦୂଷଣର ଅଣାୟତ୍ତ ରହିଛି, ଲଗାଣ ବର୍ଷା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ରହିଛି, ଏହିଭଳି ବ୍ୟାନର ରହିଛି। କାରଣ ଅନୁଗୁଳ ସହରରେ ବିଗତ ଦିନ କଥା କହିବା, ଗତ ବର୍ଷର ଏହା ସବୁ ରହିଛି ଏବଂ ଯେଉଁଭଳି ଭାବରେ ଏହା ଆଜି ଧାରଣାକାରୀ ମାନେ ଯୋଉ ରାଲି ଯାଇଥିଲେ, ଯୋଉ ସଚେତନତା ରାଲିରେ ଯାଇଥିଲେ, ଅନୁଗୁଳରେ ଯଥାଶୀଘ୍ର 55 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ କରାଯାଉ। ଯେଉଁଭଳି ଭାବରେ ଜନସାଧାରଣଙ୍କର ଗୋଟିଏ କଥା, ସରକାର ଆମକୁ ଦେଇଛି ଧୋକା, କେତେ ଦିନ ଆମେ ଡରି ମରି ରାଜରାସ୍ତାରେ ଚାଲିବୁ, ଚେତାବନୀ ଆମ ସରକାରଙ୍କୁ, ଅତି ଶୀଘ୍ର ଏହା ଏକ ରାସ୍ତା ଶୀଘ୍ର ତିଆରି କରନ୍ତୁ। ଯେଉଁଭଳି ଭାବରେ ବ୍ୟାନର ରହିଛି ଏବଂ ଯେଉଁଭଳି ଭାବରେ ଫ୍ଲାକାର୍ଡ ରହିଛି, ଆଜି ଯେତେବେଳେ ସଚେତନତା ରାଲି କରାଯାଇଥିଲା, ଅନୁଗୁଳ ସହର ଦେଇ ଏହି ଧାରଣା ସ୍ଥଳ ଠାରୁ ବାହାରି ଥାନା ଛକ ହୋଇ ରାଜା ଛକ ହୋଇ ବିଭିନ୍ନ ଲୋକମାନଙ୍କୁ ଧାରଣା ବିଷୟରେ ସଚେତନତା କରାଯାଇଥିଲା। ଆମର ହକ୍ ପାଇଁ ବି ମଧ୍ୟ ଲୋକମାନଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା। ଏବଂ ଆମେ ଆଉ ଜଣଙ୍କ ଠାରୁ ଟିକେ ମତାମତ ନେବା। ଆଜ୍ଞା, କଣ କହିବେ? ଆପଣ ପ୍ରତ୍ୟେକ ଦିନ ଧାରଣାରେ ବସୁଛନ୍ତି, ଏହି ରାସ୍ତାରେ ପ୍ରତ୍ୟେକ ଦିନ ବି ମଧ୍ୟ ଯିବା ଆସିବା କରୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଯଦି ଆମେ ଗତ କଥା କହିବା, ତାଳଚେର ବିଧାୟକ ଆସିଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଯଥାଶୀଘ୍ର ବି ମଧ୍ୟ ସମାଧାନ କରାଯିବ ବୋଲି ବି ମଧ୍ୟ ଆଲୋଚନା ବି ମଧ୍ୟ ହୋଇଥିଲା। କଣ କହିବେ ଏଇ ବିଷୟରେ?
ଦେଖନ୍ତୁ, ସବୁଥର ପ୍ରତିଶ୍ରୁତି ମିଳୁଛି, ବଜେଟ ହଉଛି, ପୁଣି ଟେଣ୍ଡର ହଉଛି, କଥା ଆଗକୁ ବଢୁଛି, କିନ୍ତୁ ସବୁଥର ପ୍ରତିଶ୍ରୁତି ପାଣିର ଗାର ହେଇ ରହିଯାଉଛି। କହିବାର କଥା ହଉଛି କି ଏଇ ଯୋଉ ଜିଲ୍ଲାର ଯୋଉ ଅବସ୍ଥା, ଏଥିପାଇଁ ହୁଏତ ପ୍ରତିନିଧି ମାନଙ୍କର ସେ ଆନ୍ତରିକତା ନାହିଁ। ନହେଲେ ଏଇ ଯୋଉ ଧାରଣା ଚାଲିଛି, 13-14 ଦିନ ହେଇଯିବାକୁ ବସିଲାଣି। ୟାର ପୂର୍ବରୁ ଆପଣମାନେ ଦେଖିଥିବେ, ହୋମଯଜ୍ଞ ଦ୍ଵାରା ମଧ୍ୟ ସଚେତନତା କରାହେଇଥିଲା, କେମିତି ସଦ୍ବୁଦ୍ଧି ପ୍ରାପ୍ତ ହଉ, ଯାତାୟାତ ଯାତ୍ରୀଙ୍କର କେମିତି ସୁରକ୍ଷା ରହୁ। ଆଜି ଗୋଟେ ସହର ମଧ୍ୟରେ ଗୋଟେ ସଚେତନତା ରାଲି ବି ପରିଭ୍ରମଣ କରିଥିଲା ସଚେତନ ଗଣମାଧ୍ୟମ ତରଫରୁ, ସଚେତନ ନାଗରିକ, ଅନୁଗୁଳ ସଚେତନ ନାଗରିକ ମଞ୍ଚ ତରଫରୁ। ଇଏ ସବୁରେ ମୂଳରେ କୋଉଠି ନା କୋଉଠି ଯାହା ପ୍ରତିଫଳିତ ହଉଛି ପ୍ରତିନିଧି ମାନଙ୍କର ଆନ୍ତରିକତା, ଯୋଉଥି ସକାଶେ ଏ ସମସ୍ୟାର ସମାଧାନ ହେଇପାରୁନାହିଁ।
ଯେତେବେଳେ କଥା କହିବା, ଧାରଣା ତ 14 ଦିନ ହେଲାଣି ବସିଲେଣି, କୌଣସି ଅଧିକାରୀ ଏଠାକୁ ଆସିଛନ୍ତି ଆପଣଙ୍କ ମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ?
ନାଇଁ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ଏଠାକୁ ଧାରଣା ସ୍ଥଳକୁ ଆସିନାହାନ୍ତି। ଗତକାଲି ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ ଭାଇ ଆସିଥିଲେ, ଆଉ ସେ ବି କିଛି ସମାଧାନର ବାଟ ବାହାର କରିବେ ବୋଲି କହି ଯାଇଛନ୍ତି। କିନ୍ତୁ କଣ ସରକାର ପ୍ରଶାସନ ତରଫରୁ ଆଜି ଯାକେ କୌଣସି ଆମ ପାଖକୁ କେହି ଆସିନାହାନ୍ତି କି ଧାରଣା ବାବଦରେ କୌଣସି ମାନେ ଡିସ୍କସନ ହେଇନାହିଁ, କୌଣସି ନିଷ୍କର୍ଷ ବାହାରିନି ଏପର୍ଯ୍ୟନ୍ତ ଗଣଧାରଣାର ପ୍ରତିବାଦ।
ଯଦି କୌଣସି ସମାଧାନ ଆର ନ ବାହାରେ, ତାହେଲେ ଆଗକୁ କଣ ଆପଣଙ୍କର ଭୂମିକା ରହିବ?
ଦେଖନ୍ତୁ, ଜିଲ୍ଲାର ମୌଳିକ ଦାବି ପାଇଁ ଲଢେଇ ହବାଟା ସୁନିଶ୍ଚିତ ହବ ଯଦି ଆମର ଏ ଦାବି ପୂରଣ ହୁଏ। ଯୋଉ ଦିଟା ଅନୁଗୁଳର ମୌଳିକ ମୁଖ୍ୟ ଦାବି, ରାଜରାସ୍ତା ଆଉ ଅନୁଗୁଳ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା, ଏଇ ଯଦି ଆଗାମୀ ଦିନରେ ଆକୁ ଯଦି ଗ୍ରହଣ ନ କରାଯାଏ ପ୍ରଶାସନ ତରଫରୁ, ତାହେଲେ ନିଶ୍ଚିତ ଅର୍ଥନୈତିକ ଅବରୋଧ ପାଇଁ ଅନୁଗୁଳ ନାଗରିକ ବାହାରିବେ, ଆଗକୁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ନିହାତି ଭାବରେ ଯଦି ଆମେ କହିବା, ଯେଉଁ ଧାରଣାକାରୀ ମାନେ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ନ ହବ ତାହେଲେ ଆଗକୁ ରାସ୍ତା ଅବରୋଧ ଏବଂ ଅର୍ଥନୈତିକ ଅବରୋଧ ବି ମଧ୍ୟ କରାଯିବ। ଏବଂ ଯଦି ଆମେ କଥା କହିବା, ତାହେଲେ ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ ଅବସ୍ଥା ରହିଛି, ଏହି ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି, କାହାର ଜୀବନ ଯାଉଛି ତ ଆଉ କାହାର ସଂସାର ଭାସି ଯାଉଛି। ଯଦି ଆମେ କହିବା, ଏଇ ଯେଉଁ ଦୁର୍ଘଟଣାରେ ଲୋକମାନଙ୍କର ଜୀବନ ଯାଉଛି, ତାଙ୍କ ପରିବାର ଅନାଥ ହେଇଯାଉଛି, ତାହା ବି ମଧ୍ୟ ପ୍ରଶାସନ କୌଣସି ସମସ୍ୟା ସମାଧାନ କରୁନାହିଁ। ଯଦି ଆମେ ଗତ କଥା କହିବା, ତାହେଲେ ଗତକାଲି ଏହି ଧାରଣା ସ୍ଥଳକୁ ତାଳଚେର ବିଧାୟକ ଯିଏ ବ୍ରଜ କିଶୋର ପ୍ରଧାନ ରହିଛନ୍ତି ଏଠାକୁ ଆସିଥିଲେ। ଏଠାରେ ଧାରଣାକାରୀଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ଧାରଣାକାରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହି ଦୁଇଟି ଯୋଉ ସମସ୍ୟା ନେଇ ଧାରଣାକାରୀ ମାନେ ବସିଛନ୍ତି, ତାହେଲେ ଯଥାଶୀଘ୍ର ସରକାରଙ୍କ ସହ ଏକ ବୈଠକ ଡାକି ଆଲୋଚନା କରାଯିବ ଏବଂ ଆଲୋଚନାରେ ଯଥାଶୀଘ୍ର ରାସ୍ତାର ସମସ୍ୟା ଯଥାଶୀଘ୍ର ସାରି ଦିଆଯିବ ବୋଲି ବି ମଧ୍ୟ ତାଳଚେର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଶୁଭଶ୍ରୀ,
ଆଜ୍ଞା, ନିହାତି ଭାବରେ ଯଥାଶୀଘ୍ର ରାସ୍ତାର ସମସ୍ୟାର ସମାଧାନ କରାଯିବ ବୋଲି ଯାହାକି ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଯାହା ତଥ୍ୟ କହୁଛି, ଗତ ବର୍ଷ ରାସ୍ତା ଦୁର୍ଘଟଣାରେ ଅନୁଗୁଳ ଜିଲ୍ଲାରେ 152 ଜଣଙ୍କର ମୃତ୍ୟୁ ହୋଇଛି। ତଥାପି ଜିଲ୍ଲା ପ୍ରଶାସନ କାହିଁକି ଚେତୁନି?
ନିହାତି ଭାବରେ ଶୁଭଶ୍ରୀ, ଯଦି ଆମେ ଗତ ବର୍ଷ କଥା କହିବା, ତାହେଲେ ଗତ ବର୍ଷ ଯେଉଁଭଳି ଭାବରେ ଦୁର୍ଘଟଣାରେ 152ଟି ନିରୀହ ଜୀବନ ଯାଇଛି, ତାହା ପାଇଁ ବି ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ଚିନ୍ତାଗ୍ରସ୍ତ ନାହିଁ। କେବଳ ଦୁର୍ଘଟଣା ଯୋଉଠି ଘଟୁଛି ସେଇଠି ଜିଲ୍ଲା ପ୍ରଶାସନ ଯାଇ ପ୍ରତ୍ୟେକ ସମୟରେ ଆପଣଙ୍କୁ କ୍ଷତିପୂରଣ ବାବଦକୁ ଏହା ଦିଆଯିବ, ଯଦି ରାସ୍ତା 15 ଦିନ ଭିତରେ ସାରି ଦିଆଯିବ, ଏକ ମାସ ଭିତରେ ସାରି ଦିଆଯିବ, ତାହା ବି ମଧ୍ୟ କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି, ତାହା କେବଳ କାଗଜରେ ହିଁ ଲିଖିତ ହୋଇ ରହୁଛି, ତାହା ଆଗକୁ କେବେ ବଢୁନାହିଁ। ଯେଉଁଭଳି ଭାବରେ ନୂଆ ବର୍ଷ ଏଇ ଜାନୁଆରୀ ମାସରେ 3ରୁ 4 ଜଣଙ୍କର ଜୀବନ ଯାଇଛି, ତାହା ବି ମଧ୍ୟ ଆଶ୍ଚର୍ଯ୍ୟ ଘଟଣା ଯେ ବଜାର ଭିତରେ ଯେଉଁଭଳି ଭାବରେ ରାସ୍ତା ଉପରେ ଯେଉଁଭଳି ଭାବରେ ଗାଡି ଚଳପ୍ରଚଳ ହଉଛି ପ୍ରତ୍ୟେକ ଦିନ, ଯେଉଁଭଳି ଭାବରେ ଗାଡି ସ୍ପିଡ ମଧ୍ୟ ରେ ଯାଉଛନ୍ତି, ତାହା ଯାହା ଫଳରେ ଦୁର୍ଘଟଣା ଘଟୁଛି। ଏଥିପ୍ରତି ବି ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ଯଦି ବି କୌଣସି ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏମବିସି ଟିଭି ଦେଖୁଥିବେ, ନିହାତି ଭାବରେ ଲୋକଙ୍କର ସମସ୍ୟାକୁ ହୃଦୟଙ୍ଗମ କରି ଯଥାଶୀଘ୍ର ରାସ୍ତାର ସମସ୍ୟାର ସମାଧାନ କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ ଏମବିସି ଟିଭି ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ।